ଦଶମ ଭାଇ ଭଉଣୀମାନଙ୍କୁ ଏନ୍ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। 2022-23ର ସମେଟିଭ୍ 1 ଏକ୍ଜାମ୍ ପାଇଁ କେତେକ ଜ୍ୟାମିତିର MCQ sure question ଦେଖିବା ଏହି ଭିଡ଼ିଓରେ। ଯଦି ଗୋଟିଏ ସମବାହୁ ତ୍ରିଭୁଜ ABCର AP ପରିବୃତ୍ତକୁ P ବିନ୍ଦୁରେ ଛେଦ କରେ, ତେବେ ଆମେ ପାଇବା AP equal to BP plus CP। ତୁମକୁ BP ଏବଂ CPର ମୂଲ୍ୟ ଦେଇଦେଇଥିବ, APର ମୂଲ୍ୟ ପଚାରିଥିବ, କିମ୍ବା AP BPର ମୂଲ୍ୟ ଦେଇ CPର ମୂଲ୍ୟ, କିମ୍ବା AP CPର ମୂଲ୍ୟ ଦେଇକି BPର ମୂଲ୍ୟ ପଚାରିପାରେ। ତୁମେ ମେଇନ୍ ସୂତ୍ର ଏଇଟା ମନେ ରଖିବ ଏବଂ ଏ ତିନିଟା ମଧ୍ୟରୁ କୌଣସି ଦୁଇଟା ଦେଇ ଗୋଟିଏର ମୂଲ୍ୟ ତୁମକୁ ପଚାରିଥିବ, କିମ୍ବା ବେଳେବେଳେ BP CPର ମୂଲ୍ୟ ଯୋଗଫଳ ସିଧା ଦେଇଦେଇଥିବ, AP equal to କେତେ ପଚାରିବ। ମନେ ରଖ, ବୃତ୍ତାନ୍ତଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ଯଦି ଗୋଟିଏ ବୃତ୍ତ ମଧ୍ୟରେ ଏକ ସାମନ୍ତରିକ ଚିତ୍ରକୁ ଅନ୍ତର୍ଲିଖିତ କରାଯାଏ, ତେବେ ଏହା ଆୟତ ଚିତ୍ର ହେବ, କାରଣ ଏହାର ବିପରୀତ କୋଣ 180 ଡିଗ୍ରୀ ବୃତ୍ତାନ୍ତଲିଖିତ ଯୋଗୁଁ ଏବଂ ସାମନ୍ତରିକ ଚିତ୍ର ବିପରୀତ କୋଣ ସମାନ, ତେଣୁକରି ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେଇଯିବ ଏବଂ ସାମନ୍ତରିକ ଚିତ୍ର ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହା ଆୟତ ଚିତ୍ର ହେବ। ସେହିପରି ବୃତ୍ତାନ୍ତଲିଖିତ ରମ୍ବସ ଏକ ବର୍ଗ ଚିତ୍ର ହେବ। କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣ ସ୍ଥୂଳ କୋଣ। ଯଦି ଆମେ ଗୋଟେ ବୃତ୍ତ ଅଙ୍କନ କରି ଏକ ଜିଆ ଅଙ୍କନ କରିବା, ଏହାର କ୍ଷୁଦ୍ର ଚାପରେ ଅନ୍ତର୍ଲିଖିତ କୋଣଟି 90 ଡିଗ୍ରୀରୁ ଅଧିକ ଅର୍ଥାତ୍ ସ୍ଥୂଳ କୋଣ ହେବ ଏବଂ ବୃହତ ଚାପରେ ଅନ୍ତର୍ଲିଖିତ କୋଣଟି 90 ଡିଗ୍ରୀରୁ କମ୍ ଅର୍ଥାତ୍ ସୂକ୍ଷ୍ମ କୋଣ ହେବ। କୌଣସି ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ ଆମେ ବାହୁମାନଙ୍କର ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ମନେ ରଖ, ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ ଆମେ ବାହୁର ସମଦ୍ୱିଖଣ୍ଡ କରିବା। ସେପରି କୌଣସି ତ୍ରିଭୁଜର ଅନ୍ତର୍ବୃତ୍ତ ଅଙ୍କନ କରିବା ପାଇଁ ଆମେ କୋଣମାନଙ୍କର ସମଦ୍ୱିଖଣ୍ଡ କରିବା। ଏହା 1 ମାର୍କ ପ୍ରଶ୍ନରେ ତୁମର ଆସିବ। ସେ ପଚାରିଥିବ, କୌଣସି ତ୍ରିଭୁଜର ଅନ୍ତର୍ବୃତ୍ତ ଅଙ୍କନ କରିବା ପାଇଁ ଆମେ କେଉଁ ସୋପାନଟି ଅବଲମ୍ବନ କରିବା? ଚାରିଟା ଅପସନ୍ ଥିବ, ସେଥିରେ ତୁମେ ଲେଖିବ ଆନ୍ସର କୋଣମାନଙ୍କର ସମଦ୍ୱିଖଣ୍ଡ। ସେହିପରି ସୂକ୍ଷ୍ମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁ। ଯଦି ଆମେ ଗୋଟେ ବୃତ୍ତ ଭିତରେ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ଅନ୍ତର୍ଲିଖନ କରିବା, ପରିବୃତ୍ତର କେନ୍ଦ୍ରଟା ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ହେବ। ସେହିପରି ସମକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ଉପରିସ୍ଥ ବିନ୍ଦୁ ହେବ, କାରଣ ଆମେ ଜାଣିଛେ ଯେ ଗୋଟେ ସମକୋଣୀ ତ୍ରିଭୁଜ ଯଦି ଆମେ ଅଙ୍କନ କରିବା, ତାହେଲେ ତାର ପରିବୃତ୍ତର କେନ୍ଦ୍ର କର୍ଣ୍ଣର ମଧ୍ୟବିନ୍ଦୁ ଅର୍ଥାତ୍ ତ୍ରିଭୁଜର ଉପରିସ୍ଥ ବିନ୍ଦୁ ହେବ। ସେହିପରି ଏକ ସ୍ଥୂଳକୋଣୀ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ। ଯଦି ଆମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା, ତାହେଲେ ତାର ପରିବୃତ୍ତର କେନ୍ଦ୍ର ତ୍ରିଭୁଜର ଏକ ବହିସ୍ଥ ବିନ୍ଦୁ ହେବ। ଏହି ଭିଡ଼ିଓ ଗୁଡ଼ିକ ତୁମେମାନେ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବା ଏବଂ ପ୍ରଶ୍ନ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା।